Hello guys, welcome back to my channel Shreya the Creative. Hope you all are doing well. ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ମୋ ହଜବେଣ୍ଡଙ୍କ ବର୍ଥଡେ। ତ ମୁଁ ତାଙ୍କ ପାଇଁ କିଛି ସ୍ପେଶାଲ୍ ପ୍ଲାନ୍ କରୁଛି ଆଉ ମୋ ପ୍ଲାନ୍ରେ ମୋତେ ହେଲ୍ପ କରିବା ପାଇଁକି ମୋ ଭାଉଜ ଆସୁଛନ୍ତି। ତ ଆପଣମାନେ ଜାଣିଥିବେ ମୋ ଭାଉଜଙ୍କୁ, ସେ ହେଉଛନ୍ତି ଜ୍ୟାଙ୍କଲିନ୍। ଭାଉଜ ଆସ।
ଭାଉଜ ଡାକିଲେ ଆଣ୍ଡ ମୁଁ ଆସିଗଲି।
Thank you ଆସିଥିବାରୁ।
ଆଉ ଆଜି ମୋ କ୍ୟୁଟ୍ ନଣନ୍ଦଙ୍କର ସ୍ୱାମୀଙ୍କର ଜନ୍ମଦିନ। ଜନ୍ମଦିନ ତାଙ୍କର, କିନ୍ତୁ ବ୍ଲସ୍ କରୁଛି ଏଇ ଝିଅଟି। ଆଚ୍ଛା, ମତେ ଗୋଟେ କଥା କୁହ, ଆଜି ସରପ୍ରାଇଜର ପ୍ଲାନିଂ କ'ଣ?
ପ୍ଲାନିଂ ତ ମୁଁ କିଛି ବି ଏମିତି କରିନି, ସେଥିପାଇଁ ମୁଁ ତୁମକୁ ଡାକିଛି। ତ ତମେ କୁହ କ'ଣ ପ୍ଲାନିଂ କରିବା?
ନାଇଁ, ଫିର୍ ବି କିଛି ତ ଗୋଟେ ଭାବିଥିବ ନା, ଗୋଟେ ଏଇଆ ଏଇଆ କରିବି, ଏଇଆ ସଜେଇବି, ଏମିତି କରିବି।
ହଁ, ଅବଭିୟସଲି ଡେକୋରେସନ୍ ଟିକେ କରିବା, ଖାଇବା ପିଇବା ଉପରେ ବି ଟିକେ ଇଏ କରିବା, କେକ୍ ଫେକ୍ କାଟିବା, ଏନ୍ଜୟ କରିବା।
ଆଚ୍ଛା, ଖାଇବାରୁ ମନେ ପଡ଼ିଲା, ସମସ୍ତେ ତ ଏଇଟା ଜାଣିଥିବେ, ସବୁ ଭିଉଅର୍ସ ଜାଣିଥିବେ କି ପୁଅ ପିଲାଙ୍କ ମନଟା, ମୁଁ ବି ବହୁତ ଏଇଟା ଫିଲ୍ମ ଷ୍ଟୋରିରେ ଦେଖିଛି, ମୁଁ ଏଇଟା ମାନେ ନିଜେ ନାଇଁକି ମନରୁ କହୁଛି, ପେଟ ବାଟରୁ ମନଟା ଜିତି ହୁଏ ବୋଲିକି ମୁଁ ଏଇଟା ଜାଣିଛି, କାହିଁକି ନା ଯୋଉଟା ସ୍ୱାଦିଷ୍ଟ ଖାଇବା ବନେଇକି ଦେଇଦେଲେ ସେମାନେ ଖୁସି ହେଇଯାଆନ୍ତି। ତ ମତେ ଗୋଟେ କଥା କୁହ, ଆଶିଷଙ୍କର କ'ଣ ଫେଭରେଟ୍ ଖାଇବା?
ଆଶିଷଙ୍କର ଧର ମିଠା ହେଇଗଲା, ଦେନ୍ ପୁରୀ, କ୍ଷୀରି ଏସବୁ ତାଙ୍କର, ଚିଲି କୋବି ପନିର ଏସବୁ।
ଚିକେନ?
ଚିକେନ୍ ଭାଉଜ, ମୁଁ ଗୋଟେ କଥା କହୁଛି, ଆଜି ତାଙ୍କ ବର୍ଥଡେ, ଏତେ ଭଲ ଦିନଟା, କାହିଁକି ଆମେ ଗୋଟେ ଏମିତି ଜୀବକୁ ଗୋଟେ ମାରିବା? ସେଥିପାଇଁ କି ଆଜି ଚିକେନ୍ କରିବାନି, ଆଉ କେବେ କରିଦେବା। ଆଜି ଭେଜ୍ ଉପରେ।
ଧୀରେ ଧୀରେ ବଡ଼ ହେଇସାରିଲେଣି ବାହା ହେଇକି। ଚାଲ ଠିକ ଅଛି, ଏଇଟା ତାଙ୍କର ଗୋଟେ ଭଲ କ'ଣ କଥାଟେ, ଗୋଟେ ଭଲ ବିଚାରଟେ ସେ କଲେ। ତ ଆମେ ଭେଜ୍ ଉପରେ ବନେଇବା। କୋଉ କୋଉ ଜିନିଷ ଆମେ ଶୀଘ୍ର ବନେଇ ପାରିବା ସିଏ ଅଫିସରୁ ଆସିଲା ଭିତରେ?
ମୁଁ ତ ଏକା ବି ବିଲକୁଲ ବି ପାରିବିନି, ତମକୁ ହେଲ୍ପ କରିବାକୁ ପଡ଼ିବ।
ଦେନ୍ ଆମ ଆଇଟମ୍ସ ଆଜି କ'ଣ ଖାଇବା?
ଆଇଟମ୍ ଆମେ ଆଜି ପୁରୀ କରିବା, କ୍ଷୀରି କରିବା, ଚିଲି କୋବି ପନିର କରିବା ଆଣ୍ଡ ମଟର ଆଳୁ ତରକାରୀ କରିବା।
ଆଳୁ ମଟର ତରକାରୀ, ୱାଓ, ସବୁ ତ ମୋର ଫେଭରେଟ୍, କାହା ପାଇଁ ବନା ହଉଛି?
ସମସ୍ତେ ଖାଇବା ପାଇଁ।
କିଏ ଜାଣି ଖାଉ, ଯଦି କରୁ କରୁ ଖାଇଦେଲି। ନାଇଁ ନାଇଁ, ସେମିତି କରିବିନି। କେତେ ସ୍ନେହ ଶ୍ରଦ୍ଧାରେ ମନ ଧ୍ୟାନ ଦେଇକି ମୋ ନଣନ୍ଦ ବନେଇବେ, ସିଏ ଆସିଲେ ତାଙ୍କର ଖାଇବେ, ତ ସେଇଟା କେବେ ବି ଖରାପ କରିବାନି। ତ ଚାଲ, ଆଉ ଡେରି କାହିଁ କରିବା, ଜଲ୍ଦି ଜଲ୍ଦି ଯାଇକି ଆମ କାମ ଷ୍ଟାର୍ଟ କରିଦେବା। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଟିକେ ଏନ୍ଜୟ କରୁଥାନ୍ତୁ, ଦେଖୁଥାନ୍ତୁ, କ'ଣ ଦେଖୁଥାନ୍ତୁ, ଏ ଆମ କଥାବାର୍ତ୍ତା ଆଉଥରେ ଦେଖୁଥାନ୍ତୁ। ଚାଲନ୍ତୁ, ବାଏ।
ବାଏ।
ଓହୋ, ଘ୍ରାଣେୟ ଅର୍ଦ୍ଧଭୋଜନେ ମୁଁ ରୋଷେଇ କରି କରି ମୋ ପେଟ ଫୁଲ ହେଇଗଲାଣି, ଆଉ ଖାଇବା ତ ବାକି ଅଛି। କି ସୁନ୍ଦର ବାସ୍ନା!
ଭାଉଜ, I think ଆସିଲେ। ଚାଲ ଚାଲ, ଜଲ୍ଦି ଚାଲ।
ଚାଲ ଜଲ୍ଦି, ଆମର ସରିଗଲାଣି ସବୁ ସାଇଡ୍। ବାପରେ, କି ଅଥୟ! ଚାଲ ଚାଲ ଚାଲ, ଭାଇଙ୍କୁ ଡାକ, କବାଟଟା ଖୋଲିଦେବ।
ହଁ, ବାବୁନି ଭାଇ, ଜଲ୍ଦି କବାଟଟା ଖୋଲ, ଆଉ ତାଙ୍କୁ ଏପଟକୁ ଆଣିବୁନି।
ଆରେ ଜୟପୁର, ଓ ସରି, ବର୍ଥଡେ ବୟ, ଆଜି କ'ଣ ତମେ ଟାଇମ୍ ଆଗରୁ ପଳେଇ ଆସିଛ?
ଗୋଟେ ସରପ୍ରାଇଜ ଦେବା ପ୍ଲାନ୍ କରିଥିଲି ତ।
ଓହୋ, ତମେ ବି ସରପ୍ରାଇଜ? ହଉ, ଆସ ଭିତରକୁ ଆସ।
କାଇଁ, ଆଉ କିଏ ଦେବାର ଅଛି କି?
ନା ନା, ସେଗୁଡ଼ା କିଛି ନାହିଁ, ତମେ ଆସ ଭିତରକୁ ଆସ।
କଣ ଏତେ ବଢିଆ ସୁସ୍ୱାଦୁ ବାସ୍ନା ହଉଛି?
ବାସ୍ନା? ହଉ, ହଉଛି ଗୋଟେ ବାସ୍ନା। ଆଉ ତମେ ଆସ, ତମେ ସିଆଡ଼େ ଆଜି ଯାଇପାରିବନି, ତମେ ଏଇ ଘର ଭିତରେ ଯାହା ଚାଲିଛି ସେଥିରେ କଣ ମିଳିବ ତମକୁ?
କାଇଁ, କଣ ଚାଲିଛି କି?
ତମେ ଏଇଠି ବସ, ରେଷ୍ଟ। ତମକୁ ସିଆଡ଼େ ଯିବା ପାଇଁ ଆଲାଉ ନାହିଁ, ପରମିଶନ ନାହିଁ। ତମେ ଏଇଠି ବସି ଟିକେ ଫ୍ରେଶ ହୁଅ, ରେଷ୍ଟ ନେଉଥା, ହେଲା? ମୁଁ ଆସୁଛି, 2 ମିନିଟରେ ଆସୁଛି ମୁଁ। ମଜା ଆସିଗଲା, ଚାଲ। ଆରେ ତମେ କଣ କରୁଛ? ନିଅ, ତମେ ଏଇଟା ପିନ୍ଧିକିନା ରେଡି ହେଇକିନା ବସ। ମୁଁ ଆସୁଛି, ଡାକିବି।
ଏଇଟା ଆଣିବା କଣ ଦରକାର ଥିଲା?
କିଛି ଦରକାର ନାହିଁ। ଆଜି ତମର ଜନ୍ମଦିନ, ତମେ ଏତେ କ୍ୱେଶ୍ଚିନ୍ ପଚାରିବାର ଅଧିକାର ନାହିଁ ତମର। ପ୍ରଥମ କଥା, ମୁଁ ଯାହା କହୁଛି ସେଟା କର ତମେ, ହେଲା?
ଭୁଲ।
ଆରାମସେ ଯାଇକି ଫ୍ରେଶ ହୁଅ।
ପ୍ୟାଣ୍ଟ ସାର୍ଟ ଅଛି, ପିନ୍ଧ, ମୁଁ ଆସିବି। ତମେ କବାଟ ଖୋଲି ବାହାରକୁ ଆସିବନି, ହେଲା?
ଠିକ ଅଛି, ଠିକ ଅଛି।
ଚାଲ, ରେଡି ହୁଅ।
Okay, thank you.
Hello, okay, ठीक है, ठीक है। ଭାଉଜ, ଜଲ୍ଦି ଆସ, ଡେକୋରେସନ ବାଲା ପଳେଇ ଆସିଲାଣି।
ଓ ସରି ସରି ସରି, ଆକ୍ଚୁଆଲି ମୋର ଗୋଟେ କଲ୍ ଆସିଯାଇଥିଲା ଆଣ୍ଡ ମୁଁ ଟିକେ ସ୍ୱାଦିଷ୍ଟ ମିଠା ଟିକେ ଖାଉଥିଲି। ହଁ, ସେ କ'ଣ ବିଗିଡ଼ି ଯାଇଥିଲି। କ'ଣ ହେଲା, କୋଉ ପର୍ଯ୍ୟନ୍ତ ଗଲା?
ଡେକୋରେସନ ବାଲା ଆସିଲାଣି।
ହୁଁ, ଆମର ରୋଷେଇବାସ ତ ସରିଗଲା ନା?
ହୁଁ। ହଁ, ଚଲ।
ତାହେଲେ ଚାଲ ଡେକୋରେସନ୍ କରେଇଦେବା।
ହୁଁ ହୁଁ ହୁଁ
ଆଣ୍ଡ କେକ୍ ବାଲାକୁ ଫୋନ୍ କଲ?
ହଁ, କେକ୍ ବାଲାକୁ ବି ଫୋନ୍ କରିବା। ଡେକୋରେସନ ସରିଗଲେ କେକ୍ ବାଲାକୁ ଫୋନ୍ କରିବା।
ଆଚ୍ଛା ହଉ, ଚାଲ, let's go.
ହୁଁ।
ମୋ ବର୍ଥଡେ ବି ବହୁତ ଜଲ୍ଦି ଆସୁଛି, ଆଉ ମୋ ବର୍ଥଡେ ବି ଏମିତି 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 ସଜା ହେଇପାରିବ, ଏତେ ସୁନ୍ଦର ଲାଗିବ। ମୁଁ ବି ବଢ଼ିଆ ଦେଖାଯିବି, ମୁଁ ବି ନୂଆ ଡ୍ରେସ୍ ପିନ୍ଧିବି, ମୁଁ ବି ଏମିତି କେକ୍ କାଟିବି, ସବୁ କରିବି, କିନ୍ତୁ ଆଜି ତାଙ୍କର ହବ। ସେ କେତେ ଦେଖୁଛ, ଡାକିଦବା ଗୁଡୁକୁ, ଗୁଡୁ ବି ଟିକେ ଦେଖିକି ଖୁସି ହେଇଯିବ। ଗୁଡୁ, ମିସ୍ ଗୁଡୁ, ଆ ଚାଲ। ଏମିତି ଦି ଜଣ ଯାକ ମୁଁ ଶିଖେଇ ଯେ ମୁଁ ଯେମିତି ଡ୍ୟାନ୍ସ ଶିଖଉଛି ତ ସେମିତି ନାଚିବାକୁ ପଡ଼ିବ ଦି ଜଣଙ୍କୁ, ହେଲା?
ଆଚ୍ଛା।
ତ ମୁଁ ଆଗ ତମକୁ ପ୍ରିପେୟାର କରିଦେଉଛି। ଏମିତି ବୁଲିକି ଦେଖି ବେଲୁନ ଫାଟିଯିବ ରେ, ବୁଲିକା। ନା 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 ନା, ଗୀତ ମୋର ମନେ ନାହିଁ। ବାସ୍ ଯେତିକି ମନେ ଅଛି ସେତିକି। ଏମିତି ଡ୍ୟାନ୍ସ କରିବାକୁ ପଡ଼ିବ ଦି ଜଣଙ୍କୁ ଆ ତଳେ ଫାର୍ଷ୍ଟ କେକ୍ କାଟି ସାରିଲା ପରେ, ତାପରେ ଏମିତି କରିକି ଏମିତି ଆସିକି ତମ ଦି ଜଣଙ୍କ ପେଟ ବାଡ଼ି ହେଇଯିବ।
ହଁ ହଁ।
ଅଛି ସେ ଆଜି ଆସିଲେ ଗୋଟେ ବଢ଼ିଆ ସରପ୍ରାଇଜଟେ ଲାଗିବ, ପୁରା ସପ୍ତ ସରପ୍ରାଇଜ।
ହୁଁ
ଚାଲ, ତମେ ଦି ଜଣ ଥିଲ କ'ଣ ଏନ୍ଜୟ କରୁଥିବ, ଏବେ ତ ଆମେ ଆସିଯାଇଛୁ, ଆଉ ଟିକେ ସରପ୍ରାଇଜ ଲାଗିବ। ୟ ୟ ୟ, ହେଇଗଲା ଚିଲି କୋବି,
ହୁଁ, ଇଏ ହେଇଗଲା ମଟର ଆଳୁ ତରକାରୀ।
ଆମର ମଟର ଆଳୁ ଟେଷ୍ଟ ଟେଷ୍ଟ ତରକାରୀ। ଇଏ ହେଇଗଲା ଆମ କ୍ଷୀରି, ବାସ୍ ଖାଲି ହବ ପୁରୀ, ଯୋଉଟାକି ଆମେ ଖାଇଲା ବେଳକୁ ଛାଣିବା ଗରମ ଗରମ।
ଦେନ୍ ଇଏ ହେଇଗଲା କ୍ଷୀରି। ପୁରୀ। ହୁଁ।
ତ ଏବେ ଡେରି ନ କରିକି ଯାଇକି ଜ୍ୱାଇଁ ପୁଅକୁ ନେଇ ଆସ, ଟିକେ
ହଁ, ତାଙ୍କୁ ନେଇ ଆସିବା, ସେ ଟିକେ ଖୁସି ହେଇଯାଆନ୍ତୁ।
ଦେଖିଦିଅନ୍ତୁ ସିଏ କେତେ ଟେଷ୍ଟି ଟେଷ୍ଟି ଖାଇବା ବନେଇଛନ୍ତି ତାଙ୍କ ସ୍ତ୍ରୀ। ବାଇ ଦ we, ଏତେ ସୁନ୍ଦର ସୁନ୍ଦର ଖାନା ବନେଇବା ଆସିଲା କେମିତି, ଶିଖିଲ କୋଉଠୁ?
ହୁଁ। ମୁଁ ମୋ ମା ପାଖରୁ ଶିଖିଛି, ଏତେ ସୁନ୍ଦର ସୁନ୍ଦର ଖାଇବା ଶିଖିଛି।
माँ का हाथ का खाना तो हो जाएगा सब कुछ सही।
ହୁଁ। ଚલો।
चलो जल्दी चलो, नहीं ऐसा।
ଚାଲ।
ହ୍ୟାଲୋ ଏଭ୍ରିୱାନ୍, ଆକ୍ଚୁଆଲି ଅଲମୋଷ୍ଟ ସବୁ ଜିନିଷ ରେଡ଼ି ହେଇସାରିଲାଣି, କେବଳ ଅବିକା ସରପ୍ରାଇଜ୍ର ପ୍ଲାନିଂ ବାକି ଅଛି। ଆଣ୍ଡ
And ସରପ୍ରାଇଜଟା ଦବାକୁ ଯାଉଛନ୍ତି।
ଆମେ ଗୋଟେ କପଡ଼ାର ବି ବ୍ୟବସ୍ଥା କରିଦେଇଛୁ, ଯେଉଁଟାକି ଆଶିଷର ଆଖିରେ ବନ୍ଧା ହେବ, ତାକି ସରପ୍ରାଇଜ୍ଟା ପୁରା ସରପ୍ରାଇଜ୍ ଭଳିଆ ଲାଗିବ। ସୋ ରେଡ଼ି, ଯିବା ତାହେଲେ?
ରେଡି ଫର ଇଟ୍?
ଚାଲ, ମାଡ଼ି ଚାଲ, ଆଖିରେ ବାନ୍ଧିକି ମାଡ଼ି ନେଇ ଆସ, ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ।
ଆରେ ଜୋଇଁ ପୁଅ ପୁରା ରେଡି। ଏ ଓ ଭାଇ, ମିରର ଆଗରୁ ତମେ ହଟିବନି ବୋଧେ ଆଜି ଆଉ? ହଉ, ବସି ପଡ଼ ଟିକେ। ହ୍ୟାଣ୍ଡସମ୍ ତ ଦେଖାଯାଉଛ।
ନା ମ, ଯାହା ହେଲେ ବି ତମଠୁ କମ ନା ଆଉ।
ହଁ ନା, ଏ ଆଜି ଜନ୍ମଦିନରେ ସବୁ ଅଲଗା ପ୍ରକାର ପୁରା।
ତମ
ପୁଅ
ପୁଅ ବାପାକୁ ଜଗିଥିଲା ଆ ଭିତରେ, ପୁଅ ବାପାକୁ ଜଗିଥିଲା ଆ ଭିତରେ।
ସେ ଶାନ୍ତ ହେଇଗଲା ସାଙ୍ଗେ ସାଙ୍ଗେ। ବାପ ପୁଅ କଣ କରୁଥିଲେ କେଜାଣି। ଚାଲ ଚାଲ ଚାଲ, ଆଖିରେ
ଓ।
ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ବନ୍ଧା ହେଇଯାଅ।
ଇଏ କଣ?
ତମେ ନାଚ ଚୁନୁରି
ତମେ ପାଟି କର ନା,
ଏଗୁଡ଼ା ଏଇଟା କି କଣ କରିବାକୁ କଣ ଯାଉଛ?
ଚୁନୁରି ଚୁନୁରି ଚୁନୁରି।
ପାଟି କର ନା ଗୋଟେ।
ଆରେ ଆଖିରେ ବନ୍ଧା ହଉଛି ମ, ଆମେ ସବୁ ଅଛୁ, ଆମେ କିଡନାପ କରୁଛୁ ନା କଣ?
ହଁ, କିଡନାପ କଲେ ବି ସେ ଆଉ କଣ କହିପାରିବେ?
ସେଇଟା ବି ଠିକ କଥା।
ବାହା ତ ହେଇସାରିଛନ୍ତି, ସେ ଆଉ କଣ କହିପାରିବେ?
କଣ ସବୁ ସରପ୍ରାଇଜ ରଖିଛ, କିଛି ଜଣା ପଡୁନି ମତେ।
ଆଉ ଗୋଟେ ସରପ୍ରାଇଜ ଅଛି, ସରପ୍ରାଇଜ ଅଛି, ଆଉ ପୁରା ସୁନ୍ଦରୀ ସେକ୍ସି ସ୍ତ୍ରୀଟେ ଗୋଟେ।
ଆଚ୍ଛା, ଏକୁଟିଆ ତମେ ସରପ୍ରାଇଜ ରଖିପାରିବ, ଜଲ୍ଦି ପଳେଇ ଆସିବ ଅଫିସରୁ।
ଚାଲ।
ଚାଲ ଚାଲ, ଧରିକି ଆ, ଧରିକି ଆଣେ, ଧରିକି ଆଣେ। ଆରେ ହେ, ପଚାର ଆଗେ ଦେଖାଯାଉଛି ନା ନାଇଁ। 1 2 ଆଙ୍ଗୁଠି କରି ଦେଖିଲୁ। ଏଇଟା କେତେ? ଏଇଟା କେତେ?
ସେ ଟେକି ହେଇକି ଦେଖୁଛନ୍ତି।
ଏଇଟା କେତେ?
ଏଟା ଏତେ।
ତାହେଲେ ସବୁ ବଢିଆ ଦେଖାଯାଉଛି। ଚାଲ ଚାଲ, ଧୀରେ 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 ଆସ।
ଧୀରେ ଗଳିବନି ବା ତମେ ଆସ।
ଚାଲ, ମୁଁ ଧରିଛି ବା, ଧରିଛି, ମୁଁ
ଗଳିବନି, ଆସ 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 ଆସ, ଚାଲ।
କିଏ ଗୋଟେ ଏଇଟା ଗୋଟେ କିଏ?
ଧରିଛି।
ସେଇଟା ଜୋତାଟା ଗୋଡ଼ ତଳେ।
ଏ ବାସ୍।
ସରି।
ନର୍ତ୍ତକୀ ହେଇକି ମଝିରେ ଠିଆ ହେଇଯାଅ।
ହଁ, ଏଇଠି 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 ଏଇଠି।
ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼। ହଁ, ଠାକୁର ଅଛନ୍ତି।
ହଁ ହଁ, ମୁଣ୍ଡିଆ ମାର ଏମିତି।
ମୁଣ୍ଡିଆ ମାର ଏମିତି।
ହଁ।
ନାଇଁ, ସେମିତି କଣ ଆଣ୍ଠେଇକି ବି ମାରିବାକୁ ପଡ଼ିବ ନା?
ନା, ଠିକ ହବନି ଭାଇ, ଛୋଟା ଲୋକ।
ଆଣ୍ଠେଇକି ହବନି? ଆଚ୍ଛା, ହଉ ତାହେଲେ ଠିକ ଅଛି।
ହଉ ତାହେଲେ ଏମିତି ମୁଣ୍ଡିଆ ମାର, ଏମିତି ନଇଁକି।
ହଁ, ଏମିତି ବାସ୍।
ବାସ୍, ଆଶୀର୍ବାଦ ହେଇଗଲା।
କଣ ନେତା ବନେଇଦେଲ ନା କଣ?
ହଉ ନେତା, ହଉ ଆଖିରେ ଖୋଲିଦିଅ।
ଏବେ ଖୋଲୁଛି। 1, 2, 3।
ଜଲ୍ଦି କରୁନ।
Happy birthday to you. Happy birthday to you.
ନାଇଁ, ଏଇଟା ତ ମୁଁ ତାଙ୍କୁ ଦେଖେଇ ନଥିଲି, ମୁଁ ତ କେବଳ ତମକୁ ଦେଖେଇଥିଲି। ସେ କଣ ଦିବ୍ୟ ଦୃଷ୍ଟି ପାଇଗଲେ ନା କଣ?
ଏ ସବୁ କଣ ତମ ଭଳିଆ, ଆମେ ବି ରୋମାଣ୍ଟିକ।
କଣ କଲା ସେ?
ତମେ ତମ ବେଳେ ପୁରା ମା ଯେମିତି ଗରମ କରିଥିଲ, ଆମେ ଯେମିତି ବହି ଜଳେଇବୁନି।
ବହି।
ବାସ୍ ବାସ୍।
ହଉ, ସରପ୍ରାଇଜଟା କେମିତି ଲାଗିଲା?
ଅସମ।
ଆଉ ଏଇଟା ହେଲା ପ୍ରଥମ, ଆହୁରି ଅଛି।
ଆହୁରି ଅଛି,
ଆହୁରି ଅଛି।
ହଁ।
ଆଗକୁ ଅନେକ ଅଛି।
ଏ ହସ୍ପିଟାଲ ଯିବାକୁ ପଡିବ ଏମିତି ସରପ୍ରାଇଜ।
ଭାଇ ଭାଉଜଙ୍କୁ Thank you କହ।
Thank you. ସେମିତି thank you ନାହିଁ, ତାଙ୍କ ବାର୍ଥଡେରେ ଆମେ ବି ସେମିତି କରିବା ନା।
ଚାଲ, ନେକ୍ସଟ ସରପ୍ରାଇଜ ଆଡକୁ ଯିବା।
ଓକେ।
ତାହେଲେ ସାତ ଜନ୍ମର ସାଥୀଙ୍କ କଥା ଶୁଣିକି ଆଖି ବନ୍ଦ କରି ଠିଆ ହେଇଯା।
ତାହେଲେ ଏତିକି ଘର ଯଦି ହାତଟା ବୁଲିବି।
କୁହାହବ, କୁହାହବ।
Turn around, turn around. Surprise!
Ball ଭଳିଆ ହେଇଛି।
କୋଉଟା ଭଲ?
ଆଗରେ ତମ ହାତ ବି ଅଛି।
ଆରେ ଆରେ, ତମେ ଗୋଟେ ବଢିଆ ଜିନିଷଟା ଦେଖିପାରିଲନି।
Cricket ଖେଳିପାରିବ, କ୍ରିକେଟ ଖେଳିପାରିବ।
ଏଇଟା ଆକ୍ଚୁଆଲି କେକ୍ର ମେନ୍ ଜିନିଷଟା ହଉଛି ଏଇଟା। ମୁଁ ଟିକେ ବୁଲେଇ ଦଉଛି so that you can see this. ଗୋଟେ ସେକେଣ୍ଡ, ତାପରେ ସିଧା କଲେ ହେଇଯିବ। ଏଇଠି ତମ ହାତ ଦିଟା ଅଛି।
କୋଉଠି ଏଇଟା?
ହଁ, ବିବାହ ବନ୍ଧନରେ ଯେତେବେଳେ ତମେ ବନ୍ଧିତ ହେଇଥିଲ, ସେତେବେଳର ଏଇଟା।
ହାତ।
କେମିତି ଲାଗୁଛି?
ମସ୍ତ।
ଆଉ ତମ ସ୍ତ୍ରୀଙ୍କୁ ଗୋଟେ ଭଲ ଗେହ୍ଲା କରିଦିଅ। Happy birthday to you.
Birthday to you, happy birthday to you, happy birthday dear Ashish, happy birthday to you,
Happy birthday to you. Happy birthday, ଜ୍ୱାଇଁ ପୁଅ Ashish. Happy birthday to you. May God
May God bless
God bless you,
bless you.
you.
May God bless you.
may God bless you.
ଦିଅ, ତମ ସୁନ୍ଦରୀ ସ୍ତ୍ରୀଙ୍କୁ ଖୁଆଇ ଦିଅ। ଇସ୍, ଖୁଆଉଛନ୍ତି ବି କେତେ ସ୍ନେହରେ ଦେଖ।
ଆଉ କଣ?
ଏମିତି ବି ମୁହଁରେ ଟିକେ ଲାଗିବନି।
ସେଇଆ ପା, ତମେ ମୋ ପାଖରୁ ସେ ଜିନିଷ ଏକ୍ସପେକ୍ଟ କରିବନି, ମୁଁ ସିଧା ବୋଳିଦେବି।
ନିଅ ଟିକେ। I know ତମେ ସେମିତି କରିବନି।
ମୁଁ ଆଗରୁ
I trust you. I completely trust you.
ଯୋ
ଆଗେ
ଆଗେ ସେପଟୁ।
ଆରେ କିଛି ନାହିଁ, କିଛି ଅସୁବିଧା ନାହିଁ।
ନା ନା, ଆଗେ ସେପଟୁ, ସେପଟୁ। ହଁ, ଏପଟରେ ମୁଁ।
ଆ କର, ବଡ ଆଣ୍ଡ କରିବ ନା।
ଆ
ହଁ,
କେକ୍ଟା ବହୁତ ଟେଷ୍ଟି ଅଛି।
ୟମ୍ମି।
ଟେଷ୍ଟି ଅଛି।
ଆରେ ଆରେ,
ହୁଁ।
ଚलो ନେ ତୁ ବି ଖାଇଦେ।
No.
ଆସ୍ତେ ଆସ୍ତେ ମୁଁ ଖାଇବି।
ମୁଁ ନିଜେ ପୁରାଟା ଖାଇଦେବି।
କେକ୍ଟା ସିରିୟସଲି ବହୁତ ଟେଷ୍ଟି।
ଏଇଟା ମସ୍ତ ଲାଗୁଛି।
ବହୁତ ଟେଷ୍ଟି, ବହୁତ tasty.
Yum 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 yum.
ଟିକେ ପଡ଼ିଛି।
ଆରେ, ଭିଉଅର୍ସ ମାନଙ୍କୁ ଟିକେ ଦିଅ, ସବୁ ତ ଖାଇଯାଉଛ ଦେଖେଇ ଦେଖେଇକି।
ଏ ପୁରା କେକ୍ଟା ଭିଉଅର୍ସ ମାନଙ୍କ ପାଇଁ ହିଁ, ଖାଲି ସାଇଡରୁ କଟି ଯାଇଛି ଟିକେ।
ସାଇଡରୁ ଆମେ ଖାଇ ଦେଇଛୁ।
ଚାଲ, ଆଉ ଗୋଟେ ସରପ୍ରାଇଜ ତମ ପାଇଁ।
କୁଆଡ଼େ
ହେଁ,
ଚାଲ।
କଣ ସରପ୍ରାଇଜ ଦେଇ ଦେଇ ଗୋଟେ ଖାଲି ଉଠେଇ ବସେଇ ଦଉନ ଆଉ।
ଆଉ ଆସ ଜ୍ୱାଇଁ ପୁଅ। ଆଉ ଦେଖ।
କଣ ଏଇଟା?
ଚିଲି କୋବି।
How's it? ସେଟା ଶୁଖିଲା ଥିଲା ବୋଲି ହାତ ପୁରେଇ ଖାଇଦେଲା। ଏଟା ଖାଇଲେ ଦେଖି ହାତ ପୁରେଇ।
ଏ ଯୋଉ ଆସିଲା ବେଳକୁ ଯୋଉ
ଡଙ୍କି ପୁରେଇବି।
ଥାଉ, ବସ୍।
ରୁହ, ପିଇଦବ ନା କଣ ଡଙ୍କିଟା ଧରିକି।
ପଚାରୁ ନଥିଲ, ବାସ୍ନାଟା କ'ଣ ହଉଛି?
କ'ଣ?
ଏଇ ବାସ୍ନାଟା ଥିଲା। କ୍ଷୀରି ହେଇଛି, ଚିଲି କୋବି ହେଇଛି ଆଉ ବୁଟ ତରକାରୀ, ମଟର ତରକାରୀ, ସରି।
ଆଉ ଅବିକା ତମକୁ କଣ ମନ ହଉଛି କୁହ।
କଣ ଏମିତି ପଚାରୁଛ, ମୁଁ କିଛି ବୁଝିପାରୁନି।
ଆରେ, କେମିତି ଲାଗିଲା?
ଆଚ୍ଛା, କେମିତି ଲାଗିଲା? ଖାଲି ଆଉ ଖାଇବାକୁ ମନ ହେଲାଣି ମତେ।
ତମେ କଣ ଖାଲି କୁନ୍ଥଉଛ ଆଉ
ଆରେ ସ୍ତ୍ରୀର ପରିଶ୍ରମ ଦେଖ।
କଣ କହ?
ସେ ଲାଗିଗଲାଣି ସେ ଉପରେ ହନୁମାନ ଭଳିଆ ମାଳ ଜପ
ଆଉ କେତେ ଯିବି ଭିତରକୁ ବସିବି?
ଏଇଟା କମିଗଲେ ଆହୁରି ଆସିବ।
ଆମେ ଆଉ ଟିକେ ପରେ ପୁରୀ ପୁରୀ ଷ୍ଟାର୍ଟ ହବ, ତିଆରି ହେଇକି ଖିଆ ହବ।
ଆମେ ତ ଆଉ ଆମ ଏନ୍ଜୟ, ଆମ ଯାତ୍ରା ଏମିତି ଚାଲୁଥିବ।
ସୋ I Hope କି ତମମାନଙ୍କୁ ବର୍ଥଡେ ର ବ୍ଲଗ ଭଲ ଲାଗିଥିବ। ଦି ଜଣ ମିଶିକି ଆକ୍ଚୁଆଲି ବହୁତ ପ୍ଲାନିଂ କରିଛନ୍ତି ସରପ୍ରାଇଜ ଦେବା ପାଇଁ।
ଭଲ ଲାଗିଲା।
I don't know, Ashish ତ ଏବେ ଯାଏଁ ବି କହିଲେନି କି ତାଙ୍କୁ ସରପ୍ରାଇଜଟା କେମିତି ଲାଗିଲା।
ମୁଁ ଭାବିନଥିଲି ଏମିତି ସରପ୍ରାଇଜ ମିଳିବ ବୋଲି। ଆଉ thank.
ଆଉ ତମେ କେମିତିଆ ଭାବିଥିଲ, କେମିତିଆ ହେଲା ସେଇଟା କୁହ।
ମୁଁ ଭାବିଥିଲି ମୁଁ ଦେବି ବୋଲି, ଦେଖିଲା ବେଳକୁ ଓଲଟା ଭାରି ପଡ଼ିଗଲା ମୋ ଉପରେ।
ମତେ କିନ୍ତୁ ଖୁସି ଲାଗିଲା ଆକ୍ଚୁଆଲି କ'ଣ ନା ଦି ଜଣ ଦି ଜଣଙ୍କୁ ସରପ୍ରାଇଜ ଦେବା ପାଇଁ ପ୍ଲାନିଂ କରିଥିଲ, ସେଇଟା ବହୁତ ଖୁସି ଲାଗିଲା। And so guys, I think ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆକ୍ଚୁଆଲି ବହୁତ ମେହନତ କରିଛନ୍ତି ସମସ୍ତେ ମିଶିକି ଆଣ୍ଡ ମୁଁ କ୍ୟାମେରା ପଛପଟେ ରହିକି ବହୁତ ସାରା ମେହନତ କରିଛି। ସୋ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ସୋ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ନିଜର ଭଲ ପାଇବା କମେଣ୍ଟ ବକ୍ସରେ ଢେର ସାରା ଗଦେଇ ଦିଅନ୍ତୁ।
ସେୟାର କରିଦିଅନ୍ତୁ, ସବୁ କରିଦିଅନ୍ତୁ, ଫୁଲ ଧମାଲ କରନ୍ତୁ, ମସ୍ତି କରନ୍ତୁ, ଆମ ଭଳିଆ ଚିଲ୍ କରନ୍ତୁ। ଚାଲ।
ଓକେ, ଧୋତି ଫାଡ଼ି ରୁମାଲ କରିଦିଅନ୍ତୁ।
ବାଏ
Bye bye, see you all in our next vlog.
bye, ଆମେ ଚାଲିଲୁ, ଏଇନା ଖାଇବୁ।
Bye bye, love you all and keep loving us.
Bye.